Hey guys, Jay Jagannath. Welcome to my new another video. ତ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଗାଇସ୍, ଆଜି ଆପଣମାନେ ମୋ ବ୍ଲଗ୍ରେ ବନେଇ ରୁହନ୍ତୁ। ଆଜି ମୁଁ ଯିବି ଗୋଟେ କାମ କରିବାକୁ। ସେଇ କାମଟା ଦେଖିବେ ଆପଣମାନେ, ଜାଣିପାରିବେ କେଉଁ କାମକୁ ଯିବି। ମାନେ ମୁଁ ଯିବି ଏବେ ଟିକେ ଆମ ଜମିକୁ ଯିବି, ଜମିରେ ଟିକେ କାମ ହେବ। ତ ଚାଲନ୍ତୁ, କ'ଣ କାମ କରୁଛି ଆପଣମାନେ ଦେଖିବେ। ଏମା ତ ମୁଁ ଯାଉଛି ହେଲା, ବିଲକୁ ଯାଉଛି। ଆଉ ବିଲକୁ ଯାଉଛି, ଆସିବି କେତେବେଳେ ଠିକ୍ ନାହିଁ। ଇଏ ହେଉଛି ଆମର ଚମରି ଗାଈ। ତ ଗାଇସ୍, ଦେଖିପାରୁଥିବେ ବିଲକୁ ଯିବା ପାଇଁ ରାସ୍ତାଟା କେମିତି, ଦେଖନ୍ତୁ ଆପଣମାନେ। ଏପଟେ ବି ପୁରା ପାଣି, ସେପଟେ ବି ପାଣି। ଏଇଟା ଗୋଟେ ଗଡ଼ିଆ, ତାରେ ଏଇଟା ବି ଗୋଟେ ଗଡ଼ିଆ, ବଟ୍ ଏଇଥିରେ ଦେଖିବେ ପୁରା ଘାସ ହେଇଯାଇଛି ପୁରା। ଯଦି ଏପଟେ ଗୋଟେ ଯଦି ମାନେ ଗୁଡ଼ ଯଦି ଏପଟୁ ସରକି ଯିବ, ତାହେଲେ ପୁରା ପାଣିରେ ପଡ଼ିବେ। ମାନେ ଏମିତି ରାସ୍ତାଟା ଗୋଟେ ଦେଖିପାରୁଥିବେ। ଏଇଟା ଆମର ଜମି, ମାନେ ବିଲ। ଏଇଟା ନଡ଼ିଆ ଗଛ ଦେଖିପାରୁଥିବେ, ନଡ଼ିଆ ଧରୁଛି କେମିତି। ହଉ, ଏଇଠି ଚପଲଟା ରଖିଦେଇକି ଯିବା ପାଣିକୁ। ଏବେ ଗାମୁଛାଟା ଏଇଠି ରଖିଦିଏ। ପୁରା ଚାଷୀ ଭଳିଆ ଲାଗୁଛି ନୁହଁ? ଏଇଠି କେତେ ପାଣି ରୁହ। ମାନେ ମୋ ବାବା ଆସିକି ଆଗେ କାମରେ ଲାଗିଛନ୍ତି ପୁରା। ମୋ ବାବାକୁ ତ ଦେଖାଯାଉଛି ଏଇଠି ପୁରା। ତାପରେ ମୁଁ ଆସିଲି ପଛରେ। ଆଉ ଆଜି ଥଣ୍ଡା ସେମିତି ନାହିଁ। ବାବାରେ, କେତେ ଜଳ ହେଇଛି ରେ! ଏଥିରେ ସବୁ ମାଛ ବି ଅଛି। ମାନେ ଏଇ ଯେଉଁ ପାଣିରେ ଏଥିରେ ମାଛ ବି ଅଛି, କାହିଁକିନା ଗୁଢ଼ ଲାଗୁଛି ମାଛ। ପାଣିରେ ଯିବିନି, ହିଡ଼ ଉପରେ ଚାଲିଯିବି, କାହିଁକିନା ପାଣିରେ ଯିବା ବେଳକୁ ମାନେ ବହୁତ ହିଡ଼ ବି ଯାଇ ହେଉନି, ସେ ପାଣିରେ ଯିବାକୁ ପଡ଼ିବ। ତ ଗାଇସ୍, ଫାଇନାଲି ମୋ ଜମିରେ ମୁଁ ମାନେ ପହଞ୍ଚିଗଲି। ଏଇଟା ହେଉଛି ଆମ ଜମି। ଏଇ ଜମିଟା ପ୍ରାୟ ହେଇଯିବ 1 ଏକର, ଆମର 1 ଏକର ଜମି ଏଇଟା। ଏଇଥିରେ ଦେଖିପାରୁଥିବେ, ଏଇଗୁଡ଼ା ସବୁ ସଫା ହେଉଛି। ଏଇ ଯେଉଁ ସବୁ ନଡ଼ା ଗୁଡ଼ା ଦେଖିପାରୁଥିବେ, ପରଦିନ ଆସିଥିଲି ମୁଁ, ଏଇ ନଡ଼ା ଗୁଡ଼ିକୁ ପୁରା ସଫା କରିଦେଇଥିଲି। ତାପରେ ଆଜି ଦେଖିପାରୁଥିବେ, ବାପା ଆଗେ ଆସିକି ସବୁ ନଡ଼ା ଗୁଡ଼ିକୁ ସବୁ ଗୋଟେ ଗୋଟେ ଜାଗାରେ ରଖିଛନ୍। ତାକୁ ମୁଁ ନେଇକି ହିଡ଼ ପାଖରେ ରଖିବି। ଆଉ ତାପରେ ଏଟାର ଇଏ ମାନେ ଇଏ ଜମିରେ ନଙ୍ଗଳ ହେବ ଟ୍ରାକ୍ଟର ଆସିକି। ତ ଗାଇସ୍, କାମରେ ଲାଗି ପଡ଼ିବା ଟିକେ। ପୁରା କାମ ସରିଗଲା, ଆହୁରି କାଲିକି ଆସିବାକୁ ପଡ଼ିବ, କାଲିକି ଆସିବାକୁ ପଡ଼ିବ କାମ। ମାନେ ଏ ଯେ ଦେଖିପାରୁଥିବେ, ଯେତିକ ସବୁ ମାନେ ଏକ ଜାଗା କରି ରଖାହେଇଛି ରୁଣ୍ଡ କରିକି, ସେଇଟାକୁ କାଲିକି ଆସିଲେ ତାକୁ ପୁଣି ଏଇ ହିଡ଼ରେ ସବୁ ରଖିବାକୁ ପଡ଼ିବ। ତ ଗାଇସ୍, ଆଜି ତ ଟାଇମ୍ ହେଲାଣି 1:30 ପାଖାପାଖି ଟାଇମ୍ ହେଲାଣି, ଭୋକ ବି ଲାଗିଲାଣି। ତ ଏବେ ଘରକୁ ଯିବା, ଆଉ କାଲିକି ପୁଣି ଆସିକି କାଲିର କାମଟା ସାରିଦେବା।
ତାପରେ ଯାଇକି ଧାନ କାମ ଗୋଟେ ମାନେ ସରିଗଲେ ଆଉ ଟେନସନ୍ ନାହିଁ। ତ ଦେଖିପାରୁଥିବେ, ଏଇଟା ନେଇ ଆସିଥିଲେ ମାନେ ଘାସ ବାଛିବା ପାଇଁ। ତ ଏବେ ଚାଲିଲୁ ଗାଇସ୍, ଚାଲ। ଭୋକ ବି ବହୁତ ଜୋର ଲାଗିଲାଣି। ଆଉ ପାଣି ଏତେ ହେଇଛି, ମାନେ ପୁରା ଗୋଡ଼ ଡୁବି ଯାଉଛି। ଆଉ ବିଲରେ କାହାକୁ କାମ କରିବାକୁ ଭଲ ଲାଗେ, କମେଣ୍ଟ କରନ୍ତୁ। ଆଉ ବିଲରେ କାମ କରିବ, ପୁଣି ପୁରୁଣା ଗୀତ ଲଗେଇ ଦେଇକି ତାର ଗୋଟେ ମଜା ଅଲଗା, ଯାହା ବି କୁହନ୍ତୁ। ଦାଦୁ, ଆହୁରି ଅଛି, ଯେତିକି ଅଛି ତୁମେ ଯିବ। ଆଉ ଅଛି, କାଲିକି ବି ଯାଇତେ ହବ, କିନ୍ତୁ ତୁମେ କାଲିକି ଯାଇକି ବାଛି ପକେଇବ। ତ ଗାଇସ୍, ଘର ପହଞ୍ଚିଗଲି। କୁହନି କୁହନି, ସେ କାମ ଏତେ। ବିଲକୁ ଯାଇନି ବିଲ। ମା କେଇଠି? ଏଇଟା ରହିଲା ଏଇଠି। ଖାଇସାରିକି ମୁଁ ଚାଲି ଆସିଛି ଛାତ ଉପରକୁ। ଆଉ ଛାତ ଉପରେ ଦେଖିପାରୁଥିବେ ପୁରା ଭିଉଟା କେମିତି ହେଇଛି। ସୂର୍ଯ୍ୟକୁ ଦେଖନ୍ତୁ ଟିକେ କେମିତି। ଆଉ ଏଇଟା ଛାତ ଚାରି ପାଖରେ। ଆଉ ଗାଇସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଏମିତି ସପୋର୍ଟ କରିଥାନ୍ତୁ ଗାଇସ୍। ଆଉ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।